ଅମଳ ସମୟରେ ବର୍ଷା ଭୟ, ତରତର ହୋଇ ଧାନ କାଟୁଛି ଚାଷୀ। ବାତ୍ୟା ଫିଞ୍ଜଲର ପ୍ରଭାବ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଛି। କିଛି ସ୍ଥାନରେ ହାଲୁକା ବର୍ଷା ହେଉଥିବା ବେଳେ ଫସଲ ନଷ୍ଟ ହେବା ଆଶଙ୍କା କରି ଚାଷୀ ତରତର ହୋଇ ଧାନ କାଟୁଛନ୍ତି। ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଜୁଆର କୂଳକୁ ମାଡ଼ି ଆସୁଛି, ଯାହାକୁ ନେଇ ମତ୍ସ୍ୟଜୀବୀ ଓ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଅନ୍ୟପଟେ ଚାଷୀମାନେ ଧାନ ବିଲରେ ଫସଲ ସାଇତି ରଖିବା ସହ ଖଳାକୁ ବୋହି ଆଣୁଛନ୍ତି। ଆଉ କିଛି ଚାଷୀ ଧାନ ବିଲରେ ପଲିଥିନ୍ ଘୋଡ଼ାଇ ରଖୁଛନ୍ତି।
ଆମେ ଧାନ କାଟି ଦେଇଥିଲୁ ଚାଷୀ, ଏଇନା ବର୍ତ୍ତମାନ ଧାନ ଯେଉଁ କାଟିକି ଶୁଖେଇ ନେଇଥିଲୁ, ଘରକୁ ଆଣିଲା ବେଳକୁ ବର୍ଷା ହେଉଛି। ଆଉ କଲବଲ କରି ଆଣିକି ପାଲ ଘୋଡ଼େଇଥିଲୁ। ତାପରେ ଫେର ଯେମିତି ଆକରା ହେଉଛି ଟିକେ ଫେର ଆଣିକି ଗଦାଗଦି କରି ଆଣିକି ନଈ କୂଳେ ଗଦା କରୁଛୁ। ନଈ କୂଳ ପାଖରୁ ଘରକୁ ନେବୁ ବୋଲି ଚିନ୍ତା କରୁଛୁ। ଆଉ
ପାଗ ତ ଏବେ ବର୍ତ୍ତମାନ ଝିପିଝିପି ବର୍ଷା କେତେବେଳେ ଆସୁଛି, କେତେବେଳେ ମେଘୁଆ ପାଗ ରହୁଛି। ତେଣୁ ସେ ବାବଦରେ ବର୍ତ୍ତମାନ ଆମେ ହଳା ଧାନ କାଟିଛୁ, ତାକୁ ତରତର ହିଁ ବାନ୍ଧୁଛୁ, ତାକୁ ବାହିଆ କରୁଛୁ। ଯଦି ବର୍ଷା ଅଧିକା ହୁଏ ତାହେଲେ ନିଶ୍ଚିନ୍ତ ସବୁକିଛି ନଷ୍ଟ ହେବ।
ସମାନ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟରେ। କୋରାପୁଟର ବିଭିନ୍ନ ଅଞ୍ଚଳରେ ଏବେ ଧାନ କଟା ଚାଲିଛି। ହେଲେ ଝିପଝିପ୍ ବର୍ଷା ଯୋଗୁଁ ମସ୍ତିପୁଟ, ମହାଦେଇପୁଟ ଓ ସଦର ଅଞ୍ଚଳରେ ଚାଷୀମାନେ ତରବର ହୋଇ ଧାନ ଅମଳ କରୁଛନ୍ତି। ପାଚିଲା ଧାନ ଖଳାକୁ ଆଣି ମେସିନ୍ ସାହାଯ୍ୟରେ ବସ୍ତା କରୁଛନ୍ତି।
ବର୍ଷା ପାଗ ପାଇଁ ଆଜ୍ଞା ଖରାପ ହେଇଯିବ ତ, ସେଥିପାଇଁ ବୋଲି ଶୀଘ୍ର ଟିକେ ନେଇଗଲେ ଭଲ ହୁଅନ୍ତା। ଆଉ ଏଇଟା ହେଇଥିଲା 10-15 ହଜାର ଏମିତି ଖର୍ଚ୍ଚ କରିକିରି କରାହେଇଛି। ଆଉ 10-15 ଜଣ ହେଇଛୁ, 10 ଜଣ ଖଣ୍ଡେ ଆସିଛୁ। ଆଉ
ସୁଆଁ ଏଇଟା କାଟିଛୁ, ବାଗ କରୁଛୁ, ଦେଇକିରି କୁଡ଼ାଉଛୁ। ଏ ଧାନ, ମାଣ୍ଡିଆ, ସୁଆଁ ଏତିକି ଏକା କଟା ହେଲା। ମାଣ୍ଡିଆ କଟା ହେଇନାହିଁ ତ ଧାନ କଟା ହେଲା।
ସେହିପରି ବାତ୍ୟା ପ୍ରଭାବରେ ଦେବଗଡ଼ ଜିଲ୍ଲାରେ ମଧ୍ୟ ଝିପଝିପ୍ ବର୍ଷା ହୋଇଛି। ଚାଷୀ ବିଲରେ ଧାନ ରଖିବା ସହ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛି। 4 ମାସ କାଳ ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ଫସଲ କରିଛି। ହେଲେ ଅମଳ ସମୟରେ ବର୍ଷା ଚାଷୀଙ୍କୁ ଡରାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।